ଆମେ ତ ସବୁବେଳେ ଭିଡ଼ିଓ କରି ଆସିଛେ, ସବୁବେଳେ ରେସିପି। ଆଜି କିନ୍ତୁ କିଛି ଜାଣିବା ଜିନିଷ ମୁଁ ନେଇକି ଆସିଛି ଭିଡ଼ିଓରେ। ଆପଣ ଦେଖିଲେ, ମୁଁ ଗୋଟେ ଧୂପ ଲଗେଇଦେଲି, କେତେ ସୁନ୍ଦର ଧୂଆଁ ହେଇଛି। ଆଉ କଣ ସେ ଧୂଆଁଟି ଜାଣିବା ପାଇଁ ଏଇଟା ଧୂପ, ଆପଣ ଧୂପ ତ ନୁହଁ, ତାହେଲେ କଣ? ଆଉ ଏବେ ଦେଖନ୍ତୁ, ମୁଁ ଏମିତି କିଛି ଧୂପ ତିଆରି କରିଛି। ଯେତେବେଳେ ଆମେ ଠାକୁରଙ୍କ ପାଇଁ ଫୁଲ ଦେଇଥାନ୍ତି, ସେଇ ଫୁଲକୁ ମୁଁ ଶୁଖେଇ ଶୁଖେଇକିନା ତାର ଗୋଟେ ଧୂପ ପ୍ରସ୍ତୁତ କରିଛି। କେମିତି କଣ କରିଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସାଥୀ ରୋଷେଇ ମାନସକୁ। ଏବେ ଦେଖନ୍ତୁ, କିଛି ଫୁଲ ଦେଖନ୍ତୁ, ମୁଁ ଦେଖେଇଛି। ସେଟା ଗେଣ୍ଡୁ ଫୁଲ, ମୁଁ ସେ ଶୁଖେଇ ଶୁଖେଇ ରଖିଛି। ଦେଖନ୍ତୁ, ଗୁଣ୍ଡ ହେଇଯାଇଛି। ଆଉ ଏଗୁଡ଼ା ଗୋଲାପ ଫୁଲ ଆମ ଗଛରେ ଫୁଟେ ଆଉ ଠାକୁରଙ୍କୁ ମୁଁ ଦେଇଥାଏ, ସେଇ ଫୁଲକୁ ଦେଇଛି। ଏଇ ଭିଡ଼ିଓଟି ମୁଁ ଜଣେ ଭଉଣୀ ଦେଖିଥିଲି, ଆଉ ସତ କି ମିଛ ଭାବିକି ନିଜେ ମୁଁ ଚେଷ୍ଟା କରୁଛି କରିବା ପାଇଁ। ତା ପାଇଁ ଦେଖନ୍ତୁ କଣ କଣ ନେଇଛି। ଝୁଣା ନେଇଛି, ଟିକେ ଗୋବରକୁ ମୁଁ ଶୁଖେଇକି ନିଜେ ଘଷି କରିଦେଇଛି। ତାକୁ ଏବେ ଖଣ୍ଡ ଖଣ୍ଡ କରିକି ନେଇଛି। ତା ପାଇଁ ଆହୁରି କଣ କଣ ଦରକାର? ନିହାତି ଭାବେ ପ୍ରଥମ ଦରକାର ଫୁଲ। ଗେଣ୍ଡୁ ଫୁଲ ତ ସବୁ ଖରାଦିନ ଏବେ ହେଇଗଲାଣି, ମିଳିବନି। କିନ୍ତୁ ମୁଁ ଯଦି ଏଇସବୁ ଜାଣିଥାନ୍ତି, ନିହାତି ମୁଁ ଶୀତ ଦିନ କରିଥାନ୍ତି, କାହିଁକିନା ଆମର ବହୁତ ଗେଣ୍ଡୁ ଫୁଲ ବାହାରିଥିଲା, ମୁଁ ତାକୁ ସବୁ ପକେଇ ଦିଏ। ଏବେ ଜାଣିନଥିଲି, ଜଣେ ଭଉଣୀ କରିଥିଲେ, ମୁଁ ଦେଖିଛି ତାଙ୍କଠୁ। ଦେଖିଲା ପରେ ମୁଁ ଆସିକି ଆପଣଙ୍କୁ କିଛି ଦେଖେଇବି। ଯେହେତୁ ନିଜେ ମୁଁ ସକ୍ସେସ୍ ହେଇଛି ଆଉ ବହୁତ ବଢିଆ ଏନର୍ଜି ପାଇଛି, ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଏ ଗୋବରକୁ ମୁଁ ଏମିତି ହେମଦସ୍ତାରେ ପ୍ରଥମେ କୁଟି ଦେଇଛି, କିନ୍ତୁ ସେ ଗୁଣ୍ଡ ହେଲା ନାହିଁ। ତାପରେ ମୁଁ ଗ୍ରାଇଣ୍ଡରରେ କୁଟିବି। ଏ ଦେଖନ୍ତୁ, ଝୁଣାଟା ଗୋଟେ ଗିନା ଝୁଣା ମୁଁ ନେଇଛି। ଆଉ ଝୁଣାଟାକୁ ମୁଁ ଟିକେ ହେମଦସ୍ତାରେ କୁଟିଛି, କାହିଁକି ନହେଲେ ଗ୍ରାଇଣ୍ଡର ବ୍ଲେଣ୍ଡିଂ ଜାର ଭାଙ୍ଗିଯିବ। ତାକୁ ଟିକେ ଏମିତି କୁଟି ଦେଲା ପରେ ଆଉ ଥରେ ଆମେ ଗ୍ରାଇଣ୍ଡରରେ ଟିକେ ଚୁରି ଦେବା ଭଲ ଭାବେ, ଯାହାଦ୍ୱାରା ଆମର ଚିକଣ ଭାବରେ ଗୁଣ୍ଡ ସବୁ ମିଳିଯିବ। ଆଉ ଯଦି ଆକୁ ଆମେ ଖଣ୍ଡ ଆକାରରେ ଦେଇଦେବା, ତାହେଲେ ସେ ବ୍ଲେଣ୍ଡିଂ ଭାଙ୍ଗିଦବ। ସେଥିପାଇଁ ମୁଁ ତାକୁ ନେଇନି, କାହିଁକି ବହୁତ ବଡ ବଡ ଖଣ୍ଡ ଦେଲେ। ସେଥିପାଇଁ ମୁଁ ଏବେ ହେମଦସ୍ତାରେ କୁଟିକି ତାକୁ ମୁଁ ଚଲେଇଦେବି। ଦେଖି ତାପରେ ଦେଖନ୍ତୁ, ଚଲେଇଦେଲି, ମତେ ଲାଗିଲା ଆହୁରି ସେ ଚିକଣ ହବ ସେ। ତାପରେ ମୁଁ ଗ୍ରାଇଣ୍ଡର ଜାରରେ ତାକୁ ମୁଁ ନେଇଥିଲି, ଆଉ ଟିକେ ଭଲ ଭାବେ ଗୁଣ୍ଡ କରିବି। ଆପଣମାନେ ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ କେମିତି ହେଇଛି, ତାପରେ ଆପଣ ଚେଷ୍ଟା କରିବେ କରିବା ପାଇଁ। ଏବେ ତ ଖରାଦିନ, ଫୁଲ ମିଳିବନି, ତଥାପି ଯୋଉ ଗେଣ୍ଡୁ ଫୁଲ ଟିକେ ମିଳୁଥିବ, ଆପଣ ତାକୁ ଶୁଖେଇକି ରଖନ୍ତୁ ଆଉ ଏମିତି ଧୂପ ପ୍ରସ୍ତୁତ କରନ୍ତୁ, ଘରେ ଲଗାନ୍ତୁ। ମାନେ ଠାକୁରଙ୍କର ନିଜେ କିଛି ତିଆରି କରି ଦେଇଥିବାରୁ ଏନର୍ଜି ପାଆନ୍ତୁ, ଶକ୍ତି ବି ପାଆନ୍ତୁ, ନିଜେ ବି ମଧ୍ୟ ପରିବାରକୁ ବି ଭଲ ଆଶୀର୍ବାଦ ବି ମିଳିଯିବ। ଏଇଭଳି ଭାବରେ ଧୂପ ନିଜେ ତିଆରି କଲେ ନିଜକୁ ଗୋଟେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋ ଝୁଣା ସବୁ ରେଡି ହେଇଗଲା। ତାପରେ ଦେଖନ୍ତୁ, ଆଉ ଯୋଉ ଏକ୍ସଟ୍ରା ଝୁଣା ଥିଲା, ମୁଁ ତାକୁ ବି ଏବେ ଗୁଣ୍ଡ ଭଳିଆ କରିଦେବି। ତାପରେ ଦେଖନ୍ତୁ, ଫୁଲଟାକୁ ମୁଁ ସବୁ ନେଇଯାଇଛି ଏଠି। ଏ ଫୁଲ ମୋର ସବୁ 15 ଦିନର ଫୁଲ। ଆଉ ଯେହେତୁ ଶୀତ ଦିନ ତ ଆଉ ନାହିଁ, ତେଣୁକରି ଆମ ପାଖରେ ଫୁଲ ନାହିଁ। ମୁଁ ତାକୁ ସବୁ ଦେଖନ୍ତୁ ଏମିତି ଗୁଣ୍ଡ କରିଦେଇଛି। ପୁରା 15 ଦିନ ରଖିଲା ପରେ ଫୁଲ ମୋର ହେଇଛି। ଆପଣ ତାକୁ ଶୁଖେଇ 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 ରଖିଦେବେ ଆଉ ବହୁତ ବଢିଆ ଶୁଖିଗଲା ପରେ ପୁରା ଦେଖନ୍ତୁ ଗୁଣ୍ଡ ହବ। ଗୁଣ୍ଡ ହେଇଗଲା ପରେ ସେ ଗୁଣ୍ଡକୁ ନେବେ, କିନ୍ତୁ ତା କତଳାକୁ ନେବେନି। ଏବେ ଦେଖନ୍ତୁ, ୟାକୁ ବି ଆମେ ଗୁଣ୍ଡ କରିଦେଲେ। ଏବେ ତାକୁ ଚଲେଇକି ରଖିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏଥିରେ ଗୋଲାପ ପାଖୁଡା ଅଛି। ଏବେ ଖାଲି ଗେଣ୍ଡୁ ଫୁଲ ଅଛି ଆଉ ଗୋଲାପ ପାଖୁଡା ଅଛି, ଆଉ କିଛି ନାହିଁ ଏଥିରେ, ଅନ୍ୟ କିଛି ଫୁଲ ନାହିଁ ଏଥିରେ। ଇଏ ବି ଆମର ଦେଖନ୍ତୁ ରେଡି ହେଇଗଲା। ଦେଖନ୍ତୁ, ୟାକୁ ମାନେ 2-3 ଥର ଚୁରି ଦେଲା ପରେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହେଇଗଲା। କିନ୍ତୁ ତାକୁ ପୁରା ଗରମ ଗରମ କରିବେ, ଥଣ୍ଡା ହେଲେ ଏ ବିଲକୁଲ ଗୁଣ୍ଡ ହବନି। ମୁଁ ତା ଛାତ ଉପରେ ଶୁଖେଇଥିଲି, ମୁଁ ସେଇଠି ହିଁ ଗ୍ରାଇଣ୍ଡର ନେଇକି ଦେଇଥିଲି ଚୁରି, ଯାହାଦ୍ୱାରା ମୋର ହିଁ ହେଇଥିଲା। ଯଦି ନରମ ହେଇଯାଇଛି, ତାହେଲେ ନିହାତି ଖରାରେ ଅଧଘଣ୍ଟା ଶୁଖେଇଦେବେ, ସେ ଆରାମସେ ଗୁଣ୍ଡ ହେଇଯିବ। ଏବେ ପୁଣି ବି ମୁଁ କରିବି, କାହିଁକି ନା ମୁଁ ଆମର ଯେତେ ଫୁଲ ଏବେ ଫୁଟୁଛି, ମାତ୍ର 5-6 ଟଙ୍କା ଫୁଲ ଫୁଟୁଛି, ମୁଁ ତାକୁ ବି ରଖିଦେଇଛି ରେଷ୍ଟ କରିକି, ଶୁଖେଇ ଶୁଖେଇକି ରଖୁଛି, ଭବିଷ୍ୟତରେ ମୋର କାମରେ ଆସିବ। ଏ ଧୂପ ସରିଲା ସେ ଧୂପ ବି ମୁଁ କରିବି। ତାପରେ ଦେଖନ୍ତୁ, ଆଉ କଣ ଯେ ଗୋବରକୁ ଏବେ ଆମେ ଆଉ ଟିକେ ବ୍ଲେଣ୍ଡିଂ ଜାରରେ ତାକୁ ଭଲ ଭାବେ ପୁରା ପୁରି ସେମିତି ଚିକଣରେ କରିଦେବା। ତା ପାଉଡରଟା ଦରକାର ଆମକୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ ଡରି ଦେଖିବି ଭିଡ଼ିଓ ଟିକେ କରିଛି, କାଳେ ସକ୍ସେସ୍ ନ ହେବି, କିନ୍ତୁ ଯାହା ବି ମୁଁ ସକ୍ସେସ୍ ହେଲି। ଆମର ବହୁତ ବଢିଆ ବନିଲା। ମୋର କେବଳ ଗୋଟେ ଜିନିଷ ମିଷ୍ଟେକ୍ ହେଇଛି। ଆଉ ମୁଁ ଦେଖିକି, ବହୁତ ଭିଡ଼ିଓ ଦେଖିଲା ପରେ ମୁଁ କରିଛି, କିନ୍ତୁ ଗୋଟେ ଜିନିଷ ମୋ ପାଖେ ମିଷ୍ଟେକ୍ ରହିଗଲା, ଯାହାଦ୍ୱାରା ମୁଁ ସେଇ ଜିନିଷଟା ପକେଇନି। କିନ୍ତୁ ତଥାପି ମୋ ଧୂପ ବହୁତ ଗୁଡେ ବାସ୍ନା ଆସୁଛି। ଦେଖନ୍ତୁ, ଏଠି କିଛି କର୍ପୂର ଆଉ ଲବଙ୍ଗ ନେଇଯାଇଛି, ତାକୁ ବି ଭଲ ଭାବେ ଗୁଣ୍ଡ କରିଦେବା। ଆଉ ସେ ଗୁଣ୍ଡରେ ଆମେ ତାକୁ ମିଶେଇଦବା। ମାନେ ପୁରାପୁରି ବାସ୍ନା ଯୁକ୍ତ ଆମେ ନିଜେ ଘରେ ତିଆରି କରୁଛେ, ହାତ ତିଆରିର ଧୂପ ତିଆରି କରୁଛେ। ତା ପାଇଁ ଦେଖନ୍ତୁ, ଅଗୁରୁ ତ ଆପଣ ଜାଣିଥିବେ ଏ ଠାକୁରଙ୍କର ବାସ ଜଳ ଆଉ ବହୁତ ବଢିଆ ହେଇଥାଏ, ଆଉ ବାସ୍ନା ବି ବହୁତ ବଢିଆ ଆସେ ଅଗୁରୁଟା। ଏବେ ଦେଖନ୍ତୁ, ଆପଣ ଦେଖିଲେ ଗୋଲାପ ଜଳ, ଆଉ ମୋ ପାଖରେ ଗୋଲାପ ଜଳ ଏତିକି ହିଁ ଥିଲା, ମୁଁ ତାକୁ ସବୁତିକ ହିଁ ଦେଇ ଦେଇଥିଲି। ଆଉ ମାନେ ଏଇସବୁ ଜିନିଷ ଦେଲେ ଭଲ। ଆଉ ଗଙ୍ଗା ଜଳ, କାହିଁକିନା ସେ ପବିତ୍ର। ଆମେ ଯାହା ବି ହଉ ଫୁଲକୁ, ଠାକୁରଙ୍କ ଛଡା ଫୁଲକୁ ନେଇକିନା କରୁଛେ, ଛୁଆଁଛୁତି ବି ଅଛି, କେତେ କଥା ଅଛି। ତେଣୁ ଗଙ୍ଗା ଜଳ ଆମେ ତାକୁ ପବିତ୍ର କରିଦେଲେ। ଯେହେତୁ ଆମେ ଠାକୁରଙ୍କ ପାଖରେ ଦେବା, ନିହାତି ଗଙ୍ଗା ଜଳ ଦେବେ। ଯଦି ଅଧିକ ପାଣି ଅଧିକ ଦିଅନ୍ତୁ, ନହେଲେ ଗୋଟେ ଗ୍ଲାସ ପାଣି ନେଇକି ଗଙ୍ଗା ଜଳ ଠୋପାଟେ ପକେଇଲେ ବି ସେଇଟା ପବିତ୍ର ହେଇଗଲା। ଏବେ ତାକୁ ଆମେ ଯେମିତି ଅଟା ଚକଟନ୍ତି, ଟିକେ ଚକଟି ଦବା। ପୁରା ବେଶୀ ପ୍ଲେନ କରିବେନି, କାଦୁ କରିବେନି। ଦେଖନ୍ତୁ ସମ୍ପୂର୍ଣ୍ଣ କେତିକିରେ ଆମେ କରୁଛେ। ଏକୁ ଦେଖନ୍ତୁ, ମୁଁ ପ୍ରଥମ ଥର କରିଛି, କିନ୍ତୁ ତା ସତ୍ତ୍ୱେ ମୁଁ ଭିଡିଓ କରିଛି ଆପଣଙ୍କ ପାଇଁ, କାହିଁକି ନା ମତେ ଏତେ ଭଲ ଲାଗିଥିଲା। ମୁଁ ଚେଷ୍ଟା କଲି କିଛି ନିଜେ କିଛି କରିକି ଠାକୁରଙ୍କୁ ଆମେ ଦେଇପାରିବା ଧୂପ ଟିକେ କରିକିନା, ତାଠୁ କିଛି ମୂଲ୍ୟବାନ କଥା ନଥାଏ। ସେଥିପାଇଁ ମୁଁ ମନରେ ଇଚ୍ଛା ଡରି ଡରିକି ଥାଇକି ବି ମୁଁ କରିଛି ଆଉ ସକ୍ସେସ୍ ବି ହେଇଛି। ଏବେ ଦେଖନ୍ତୁ, ଏମିତି ଧରନ୍ତୁ ବିଣ୍ଡା ମତେ କରିବାକୁ ପଡିଥିଲା। ଆଉ ମତେ ଲାଗିଲା ଟିକେ ଫିସି ଫିସି ଲାଗିଲା, ମାନେ ସେଟ୍ ହେଲା ନା, ମୁଁ ପୁଣି ପାଣି ଦେଲି। କିନ୍ତୁ ପାଣିଟା ଆପଣ ଏକାଥରକେ ଦେବେନି, ପାଣିଟାକୁ ରହି ରହିକି ଦେବେ, ଯାହାଦ୍ୱାରା ଭଲ ଭାବେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଆମର ତ ଏବେ ମାନେ ଆମେ ପାଣି ଦେଇକି ଭଲ ସେପ୍ କରି ସାରିଲେଣି। ଆଉ କେହି ଦୀପ ସାହାଯ୍ୟରେ କିମ୍ବା ହାତରେ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ସେପ୍ ଦେବେ ଦୀପ ଲଗେଇବା ପାଇଁ। ଦେଖନ୍ତୁ, ଏମିତି ହେଇଯାଇଛି। ଟିକେ ମତେ ଆଉ ଟିକେ ପାଣି ଲାଗୁଛି, ଦେଲି ପାଣି ଆଉ ଟିକେ। ଦେଲା ପରେ ଯେହେତୁ ମୁଁ ପ୍ରଥମ ଥର କରିଛି, ମୁଁ ଟିକେ ଡରି ଡରି କରିଥିଲି, ଆପଣଙ୍କୁ ପ୍ରଥମ କହିଛି, କିନ୍ତୁ ମୁଁ ସକ୍ସେସ୍ ହେଇଛି। ସେ ଭଉଣୀ ଯେମିତି ଯାହା କରିଥିଲେ, ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆପଣ ପ୍ଲିଜ ମତେ କେହି ଖରାପ ଭାବିବେନି ଏବେ କପି କରୁଛି ବୋଲି, କିନ୍ତୁ ମାନେ କିଛି ଶିଖିବା ପାଇଁ ହେଲେ ଜଣକୁ ନେଇ ଶିଖିବା ଦରକାର। ଯେହେତୁ ଖାସ କରି ଛଡା ଫୁଲରେ ଏଇ ସବୁ ଧୂପଟି ତିଆରି ହେଇଛି, ମୁଁ ଚେଷ୍ଟା କରୁଛି କରିବା ପାଇଁ। ସେମିତି ପୁରା ବଡ ଏଇନା କରିଥିଲେ, କିନ୍ତୁ ମତେ ଏଇଟା ଏତେ ଭଲ ଲାଗିଲା ନାହିଁ। ପୁଣି ମୁଁ ହାତରେ ନିଜେ ସେ ଗୋଟେ କୋନ୍ ଟାଇପ ର, ମାନେ ଯେମିତି କୁମ୍ଭୀପାଣ କହନ୍ତି, ମୁଁ ସେମିତି ଆକାରରେ ମୁଁ କରିଛି। ଦେଖନ୍ତୁ, ମୁଁ ତିନୋଟି କରିଥିଲି। ତାପରେ ଆପଣଙ୍କୁ ଦେଖେଇ ଦଉଛି ଚକିରେ ଏମିତି ଦେଖନ୍ତୁ ନେଇଗଲି, ଯେମିତି ପୁରା କୁମ୍ଭୀ ବାଣ ହେଇଥାଏ, ମୁଁ ସେମିତି ଆକାରରେ ଟ୍ରାଏ କରିଛି। କିନ୍ତୁ ନେକ୍ସଟ ଯେବେ କରିବି, ଆଉ ଟିକେ କିଛି ନୂଆ କରିବି। ଏବେ ତ ଆମର ଏଇ 50ଟି ଧୂପ ହେଇଥିଲା। ଦେଖନ୍ତୁ, ପ୍ରାୟ ଏଇ ସାଇଜରେ ମୁଁ ସବୁ କରିଦେଇଛି। ଏବେ ଦେଖନ୍ତୁ, ମୁଁ ୟାକୁ ଏବେ କଣ କରିଛି, ଘିଅ ଡବା ଥିଲା, ମୁଁ ସେଇ ଘିଅ ଡବାଟା ମୁଁ ଧୋଇଥିଲି, ସେଇଥିରେ ମୁଁ ସବୁ ଷ୍ଟକରେ ରଖିଦଉଛି। ତାପରେ ଆମର ଗୋଟେ ଗୋଟେ ଲଗେଇବି। କିନ୍ତୁ ଲଗେଇ ଦେଇଥିଲି, ଆମ ଘର ପୁରା ପୂଜା ଘରଠୁ ଧରିକିନା ଆମ ଘର ବହୁତ ବଢିଆ ବାସ୍ନା ହେଇଥିଲା। ମଶା ମାଛି ବି କିଛି ହେଇନଥିଲା। ଆପଣମାନେ ନିଜେ ନ କଲେ କିଛି ଜିନିଷ ବିଶ୍ୱାସ କରିବେନି। ମୁଁ ଯେହେତୁ କରିଛି, ବିଶ୍ୱାସ ଯୋଗ୍ୟ, ତେଣୁ କରି ଆଉ ମୁଁ ନିଜ କଥା ମୁଁ ନିଜେ କହୁଛି। ତାହେଲେ ଆପଣ କରନ୍ତୁ, କିଛି ଛଡା ଫୁଲକୁ ନେଇକିନା ଥରେ କରନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ ଟିକେ ମୁଁ ଯୋଉ ପକେଇବା କଥା ଚନ୍ଦନ ପାଉଡର ଧୂପ କଲା ବେଳେ, ସେଇଟା ହିଁ ପକେଇନି। ଆଉ ସବୁ ତ ଆପଣଙ୍କୁ ଦେଖେଇ ଦେଇଛି ଜିନିଷ ପକେଇଛି, ମୁଁ ଯାହା ଯାହା ପକେଇଛି ସବୁ ଜିନିଷ ପକେଇ ଦେଇଛି। ବହୁତ ବଢିଆ ହେଇଛି। ଅଧିକ ଟିକେ ଲବଙ୍ଗ ପକେଇଥିଲି, କର୍ପୂର ଟିକେ ପକେଇଥିଲି। ଏବେ ଦେଖନ୍ତୁ, ବାସ୍ନା ପୁରା ଘର ପୁରା ମହକି ଉଠୁଛି, ଏତେ ସୁନ୍ଦର ସେତେ ଲାଗୁଛି। ଏବେ ତାକୁ ମୁଁ ଲଗେଇବା ପାଇଁ ଟିକେ ଘିଅ ମୁଁ ଏବେ ଦେଇଛି। ତା ଯଦି ତମେ ବଳିତା ଲଗେଇ ଦେଇଥିଲେ ସେଇଠି ଦେଇଛି, ଯଦି ବଳିତା ଲଗେଇନଥିବେ ତାହେଲେ ଟିପର ଯଦି କରିଥିବେ, ତାହେଲେ ଟିକେ ଗୋଟେ କର୍ପୂର ଦେଇକିନି ବି ଲଗେଇ ପାରିବେ। ଏବେ ଦେଖନ୍ତୁ, ୟାକୁ ବି ଟିକେ ମାନେ ସେକାଠି ଲଗେଇଦବା। ଲଗେଇଦେଲେ ମାନେ ବଳିତା ଟିକେ ଭଲ ଭାବେ ଲାଗିଗଲେ ତା ଯୋଉ ଧୂଆଁ ଟା ବହୁତ ବଢିଆ ଆସିବ। ଆମେ ଯୋଉ ଘରେ ସେଣ୍ଟେଡ ଧୂପ ଲଗାଉଛେ, ତା ଅପେକ୍ଷା ଦେଖନ୍ତୁ ନିଜେ ହୋମ ମେଡ କିଛି କରିଛେ, ଆଉ ବହୁତ ବଢିଆ ନିଜେ ଶାନ୍ତି ବି ଲାଗିଥିଲା। ଆଉ ଆମ ଠାକୁର ଘର ଧରିକି, ଆମ ବେଡରୁମ ଧରିକି ସବୁବେଳେ ଗୋଟେ ବାସ୍ନା ଯାଉଥିଲା, ଏମିତିକି ଆମ ଛାତରୁ ବାସ୍ନା ଯାଉଥିଲା। ଆଉ ମୁଁ ତ ସକ୍ସେସ୍ ହେଲି, ଭାବୁଛି ଆପଣ କିଛି କରିକିନା ସକ୍ସେସ୍ ହେବେ। ଭିଡ଼ିଓ କେମିତି ଲାଗିଲା, କୋଉଠି ବୁଝିପାରୁଛନ୍ତି ନା ନାହିଁ, ତାହେଲେ ଦେଖିବେ, କହିବେ। ମୋବାଇଲ ଯେହେତୁ ଖରାପ ଥିଲା, କିଛି ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ କ୍ଷମା ମାଗୁଛି। ମୋବାଇଲ ଏବେ ମୋର ଠିକ ଠାକ ହେଇଗଲାଣି, ସବୁବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ tata, bye bye, thanks for watching.